ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବଢୁଛି ବିରୋଧ। ବିଧାନସଭାରେ ପୁରାଇ ଦେବ ନାହିଁ ବୋଲି କହିଲା କଂଗ୍ରେସ। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ଅପବିତ୍ର କରିବାକୁ ଦେବେନି ପବିତ୍ର ଗୃହ। ଦିଲ୍ଲୀରେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ସରକାର ପ୍ରସ୍ତୁତ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ସରକାର। ଏନସିଆର ଏହା ଆଖପାଖ ରାଜ୍ୟରେ ମଧ୍ୟ ଲକଡାଉନ ଲଗାଇଲେ ଦିଲ୍ଲୀରେ ପ୍ରଦୂଷଣରୁ ମୁକ୍ତ ମିଳିବ ବୋଲି ପ୍ରସ୍ତାବ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଯୋଡ଼ି ହେଲା ଝାରସୁଗୁଡ଼ା। ତିନୋଟି ପୌରାଞ୍ଚଳ, ପାଞ୍ଚଟି ବ୍ଲକର 1,15,730 ହିତାଧିକାରୀଙ୍କୁ କାର୍ଡ ବଣ୍ଟନ। ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ପ୍ରସ୍ତାବିତ ମୋ ଅଟୋ ଯୋଜନାକୁ ବିରୋଧ ପ୍ରତିବାଦରେ ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଲେ ଅଟୋ ଚାଳକ। ପ୍ରାୟ 2 ଲକ୍ଷ ଅଟୋ ଅଚଳ। ମୋ ବସ୍ ଭଳି ଦୈତ୍ୟନଗରୀରେ ମୋ ଅଟୋ ସେବା ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଆଜିଠାରୁ ସ୍କୁଲ ଆସି ପାଠ ପଢ଼ିବେ ଷଷ୍ଠ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। 9:30ରୁ ଦିନ 1 ପର୍ଯ୍ୟନ୍ତ ହେବ ପାଠପଢ଼ା। ଅଫଲାଇନ୍ ସହ ଅନଲାଇନରେ ବି ଜାରି ରହିବ ଶିକ୍ଷାଦାନ। ଦେଶରେ 1% ତଳକୁ ଖସିଲା ସକ୍ରିୟ ମାମଲା। ଗତ 24 ଘଣ୍ଟାରେ 10,229 ନୂଆ ଆକ୍ରାନ୍ତ ଚିହ୍ନଟ, 125 ମୃତ। 2020 ମାର୍ଚ୍ଚ ପରେ ସର୍ବାଧିକ ସୁସ୍ଥତା ହାର 98.26%। ଭୁବନେଶ୍ୱର, କଟକ ଓ ବାଲେଶ୍ୱର ପରେ ପୁରୀରୁ ଆସିଲା ଭୟ ବଢ଼ାଇଲା ଭଳି ଭିଡିଓ। ହାତରେ ମାରଣାସ୍ତ୍ର ଧରି କ୍ୟାମେରାକୁ ପୋଜ୍ ଦେଉଛନ୍ତି ଅସାମାଜିକ ଯୁବକ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ବଢ଼ିଲା ଦାବି। ଆଜିଠୁ ଆରମ୍ଭ ହୋଇଛି ପଞ୍ଚକ ବ୍ରତ, କିନ୍ତୁ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ପ୍ରଥମ ଦିନରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ। ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, 20 ପ୍ଲାଟୁନ୍ ଫୋର୍ସ ମୁତୟନ।